ବ୍ଲକ ଆକାଉଣ୍ଟ ଅଫିସର ରୁମ୍‌ରେ ତାଲା। ବ୍ଲକ କାର୍ଯ୍ୟାଳୟରେ ଆଜି ଘଟିଛି ଏଭଳି ଅଭାବନୀୟ ଘଟଣା। ବିଲ୍ ପାସ୍ ନେବାରୁ ଠିକାଦାରମାନେ ବ୍ଲକ ଆକାଉଣ୍ଟ ଅଫିସରଙ୍କ କକ୍ଷରେ ତାଲା ଉପରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଠିକାଦାରଙ୍କ ଅଭିଯୋଗ, କାମ ସରିଥିଲେ ସୁଦ୍ଧା ମାସ ମାସ ଧରି ବିଲ୍ ଅଟକି ରହିଛି। ଆଜି ମଧ୍ୟାହ୍ନରେ ଠିକାଦାରମାନେ ବ୍ଲକ ଆକାଉଣ୍ଟ ଅଫିସରଙ୍କ ରୁମ୍‌ରେ ତାଲା ଉପରେ ତାଲା ପକାଇ ହୋହଲ୍ଲା କରିଥିଲେ। ଏହାଫଳରେ ବ୍ଲକ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା। ପିପିଲି ବ୍ଲକରେ ପ୍ରଶାସନିକ ଅବ୍ୟବସ୍ଥାର ଆଉ ଏକ ଚିତ୍ର ସାମ୍ନାକୁ ଆସିବା ପରେ ପିପିଲି ବ୍ଲକରେ ବିକାଶର ସ୍ଥିତି କୁଆଡ଼େ ଯାଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଡିଓଙ୍କ ଅନୁପସ୍ଥିତି ପାଇଁ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, The Rural News Odia.
Basantapur କାମ ଛାତ ପକାଇ ସାରିଲାଣି। ମୋତେ ପଇସା ଦେବେ ଦେବେ ବୋଲି 5 ମାସ ହେଲା ଦୌଡ଼ଉନି। ଆଜି କାଲି, ଆଜି କାଲି, ଆଜି କାଲି ଏମିତି କହୁନି। ବିଡ଼ିଓ ସାର୍ଙ୍କୁ ଦେଖାହେଲି, ବିଡ଼ିଓ ସାର୍ କହିଲେ ହଁ ଦିଆ ହେଇଯିବ। ବଡ଼ ବାବୁଙ୍କୁ ଦେଖାହେଲି, ସାହୁ ବାବୁଙ୍କୁ ଦେଖାହେଲି, ବସନ୍ତ ବାବୁଙ୍କୁ ବି ଦେଖାହେଲି। ସବୁ କଲା ପରେ ବି ସେ ମୋତେ ଦେଉନାହାନ୍ତି ଆକାଉଣ୍ଟ ମ୍ୟାଡ଼ାମ୍। ଆଜିକାଲି ମୋତେ ଭଣ୍ଡଉଛନ୍ତି। ଭଣ୍ଡେଇ ଭଣ୍ଡେଇ ମୁଁ ଆଜ୍ଞା ହଇରାଣ ହେଇକି ହତାଶ ହେଇକି ବସିଛି ଆଜ୍ଞା। ମୁଁ ଯାହାକି ମୋ ପରିସ୍ଥିତି ପୁରା ବହୁତ ଖରାପ ହେଇଗଲାଣି ଆଜ୍ଞା। ଆଜ୍ଞା ବି ମୁଁ ଗୋଟେ ମେଡ଼ିସିନ ଖାଇବାକୁ, ମୁଁ ଡାଇବେଟିସ୍ ଲୋକ, ମେଡ଼ିସିନ ଖାଇବାକୁ ବି ପଇସା ନାହିଁ ମୋ ପାଖରେ। ମୁଁ ଏତେ ରିକ୍ୱେଷ୍ଟ କଲା ପରେ ସେ ଆକାଉଣ୍ଟ ମ୍ୟାଡ଼ାମ୍ ଜମା ପଇସା ଛାଡ଼ୁନି। 5 ମାସ ପରେ ଆଜ୍ଞା ହେଇଗଲାଣି।
ପକେଇଛି।
ଆଜ୍ଞା, ମୁଁ ଲାଷ୍ଟକୁ ବାଧ୍ୟରେ ମୁଁ କହିଲି ଯଦି ମୋର ନ ହେବ, ମୁଁ ଆଜ୍ଞା କାହାର କରେଇଦେନି, ମୁଁ ଚାପ ପକେଇକି ଆଜ୍ଞା ରଖିଛି।
ସରକାର।
ଅନୁରୋଧ ଯାହା ଆଜ୍ଞା କରିବେ, ସରକାର ଯାହା ଦାୟୀ ହେବେ କରିବେ, ଯାହା କରିବେ ସରକାର କରିବେ।
କ'ଣ ରହିଛି ଉଦ୍ଦେଶ୍ୟ?
ଆଜ୍ଞା, କ'ଣ ଆଜ୍ଞା ତାଙ୍କର କ'ଣ ସେ ଜାଣିଥିବେ ଆଜ୍ଞା। ବାରମ୍ବାର ସଦାବେଳେ ଦୌଡ଼ଉନ୍ତି ଆପଣ, ସେ ଜାଣିଥିବେ ଆଜ୍ଞା କ'ଣ ପାଇଁ ସେ ଦୌଡ଼ଉନ୍ତି।
ସମସ୍ତଙ୍କର ଏମିତି?
ସମସ୍ତିଙ୍କର ଆଜ୍ଞା, ସମସ୍ତିଙ୍କର ଆଜ୍ଞା ଫାଇଲ୍ ପଡ଼ିଛି ଆଜ୍ଞା।
କାହା ପାଇଁ ଏସବୁ ଫାଇଲ୍ ବିଳମ୍ବ ହେଉଛି?
ସେଇ ଆକାଉଣ୍ଟ ମ୍ୟାଡ଼ାମ ପାଇଁ ପଡ଼ିଛି ଆଜ୍ଞା।